ନିଶା ତମ ପାଖକୁ ବ୍ରେକଫାଷ୍ଟ ନେଇ ଆସିଲେନି ତ ଏଥିରେ ନିଶାଙ୍କର କିଛି ବି ଭୁଲ ନାହିଁ ମା। ସେ ଯେଉଁ କଷ୍ଟରେ ଖାଇବା ତିଆରି କରିଥିଲେ, ସେ ଖାଇବା ପୋଡ଼ି ଯାଇଛି ବୋଲି କହି ତମେ ସେଠୁ ଚାଲି ଆସିଲ। ଆରେ, କେତେ ମନ ଦେଇ ସେ ଖାଇବା ତିଆରି କରିଥିଲେ, ଅନ୍ତତଃ ସେତକ ତ ବୁଝିବା ଦରକାର ଥିଲା ତମର।
ହଁ, ମୁଁ ତ ଭୁଲି ଯାଇଛି। ସବୁ କଥାରେ ତ ମୁଁ ହିଁ ଖରାପ ନା। ଏବେ ତୁ ହିଁ କହ ପଲ୍ଲବୀ, ପୋଡ଼ି ଯାଇଥିବା ଖାଇବାକୁ ପୋଡ଼ି ଯାଇଛି କହିବାଟା କ'ଣ ମୋର ଭୁଲ? ଯଦି ଭୁଲ, ତାହେଲେ ଠିକ୍ ଅଛି, ମୁଁ ମୋ ନିଜ ଗାଲକୁ ଦି ଚାପଡ଼ା ମାରି ହେଇଯାଉଛି। ଏଥିରେ ମୋ ଭୁଲର ସଜା ବି ମୋତେ ମିଳିଯିବ।
ମାଉସୀ, ଆପଣ ଏ କ'ଣ କରୁଛନ୍ତି? ଆପଣ ନିଜକୁ ନିଜେ ଏତେ ମାରି ହେଉଛନ୍ତି କାହିଁକି?
ମୋ ପାପର ଏହା ହିଁ ପ୍ରାୟଶ୍ଚିତ। ତରକାରୀ ପୋଡ଼ି ଯାଇଥିବା କଥା ମୁହଁ ଖୋଲି କହିଦେଲି ନା, ଏମିତି ହିଁ ସଜା ମିଳିବା କଥା ମୋତେ।
ଦେଖିଲ ତ, ମୁଁ ଠିକ୍ କହୁଥିଲି। ତମକୁ କେହି ବି ଭଲ ପାଇବା ଉଚିତ ନୁହଁ। ସବୁବେଳେ ତମେ ଅର୍ଥରୁ ଅନର୍ଥ ବାହାର କର। ଗୋଟେ କଥା ମନେ ରଖ ମା, ଏସବୁ ଏମିତି ନାଟକ କରି ତମ ନିଜ ପାଇଁ ନିଜେ ବିପଦ ତିଆରି କରୁଛ। ଆଉ ତମେ ଯଦି ଏଠି ଏମିତି ପାଲା ଲଗେଇବ, ତାହେଲେ ମୁଁ ତମକୁ କେବେ ବି ମା ବୋଲି ସ୍ୱୀକାର କରିବିନି। ଆଉ ଏଠିକି ତମେ ଯେଉଁ ବାଟେ ବାଟେ ଆସିଥିଲ, ସେଇ ବାଟେ ବାଟେ ଚାଲିଯିବ। ମୁଁ ତମକୁ ହାତ ଯୋଡ଼ିଛି ମା, ଯଦି କିଛି ଭଲ ନ କରିପାରୁଛ, ଅନ୍ତତଃ ଏଠି କିଛି ପ୍ରହସନ କରନି, ପ୍ଲିଜ୍।
ପଲ୍ଲବୀରେ ତ ମୋ ଉପରେ କୌଣସି ଅଭିଯୋଗ ନାହିଁ। ଅବଶ୍ୟ ନିଶା ଖରାପ ଝିଅ ନୁହେଁ, କିନ୍ତୁ ତତେ କ'ଣ ପଲ୍ଲବୀ ଭଳି କେହି ଝିଅ ମିଳିଲେନି ବାହା ହେବା ପାଇଁ?
ଚାଲିଯାଅ ମୋ ସାମ୍ନାରୁ। ଏବେ ଆଉ ମୋର ତମ ସହିତ କୌଣସି ବି ସମ୍ପର୍କ ନାହିଁ। ମୋ ବାହାଘର ଆଦର୍ଶ ବାବୁଙ୍କ ସହିତ ଠିକ୍ ହେଇଯାଇଛି। ତମେ ଲକ୍ଷେ ଚେଷ୍ଟା କଲା ପରେ ବି ତମ ସ୍ୱପ୍ନ କେବେ ବି ପୂରଣ ହବନି ମାନବ। ସାରା ଜୀବନ ମୁଁ ପଛେ ଏକା ଏକା କାଟିଦେବି, କିନ୍ତୁ ତମ ମୁହଁ ମୁଁ କେବେ ବି ଚାହିଁବିନି ମାନବ।
କ'ଣ ହେଲା, ଚୁପ୍ ହେଇଗଲୁ କାହିଁକି? ମୁଁ କ'ଣ କିଛି ଭୁଲ କହିଦେଲି?